ଉତ୍କଳ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଭବାନୀପାଟଣା ଟାଉନ ହଲ୍ଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓ ଯୋଗଦାନ କରି କୃତି ଶିକ୍ଷକ ସମ୍ମାନ ପ୍ରଦାନ କରିଥିଲେ। ଉତ୍କଳ ଦିବସ ଅବସରରେ 57 ଜଣ ଶିକ୍ଷକଙ୍କୁ ଏହି କୃତି ଶିକ୍ଷକ ସମ୍ମାନ ବା ରାଜ୍ୟପାଳ ପୁରସ୍କାର ବୋରଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସହଦେବ ବୁଦ୍ଧିଆଙ୍କୁ ପ୍ରଦାନ କରାଯାଇଛି। ଜଣେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ଶିକ୍ଷା ଓ ଶିକ୍ଷାର୍ଥୀଙ୍କର ବିକାଶ ସଙ୍ଗେ ସଙ୍ଗେ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ସର୍ବଦା ଚେଷ୍ଟା କରିଥିଲେ। ରାଜ୍ୟସ୍ତରରେ ସର୍ବଶ୍ରେଷ୍ଠ ବିଦ୍ୟାଳୟ ପରିଚାଳନା କମିଟି ପୁରସ୍କାର, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଓ ମୋ ସ୍କୁଲ ଅଭିଯାନରେ ମଧ୍ୟ ସେ ପୁରସ୍କୃତ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ବିଭିନ୍ନ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରାଇବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅବସରପ୍ରାପ୍ତ ଶ୍ରୀ ବୁଦ୍ଧିଆଙ୍କୁ ବୋରଗୁଡ଼ା ଅଞ୍ଚଳବାସୀ ସମେତ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଚୋପଦାର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଟେମଲାଲ ଦୁବେ ଏବଂ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନେ ପ୍ରମୁଖ ଶୁଭେଚ୍ଛା ଜଣାଇବା ସହ କୃତଜ୍ଞତା ଜଣାଇଛନ୍ତି। ଶ୍ରୀ ବୁଦ୍ଧିଆଙ୍କ କୃତି ଶିକ୍ଷକ ସମ୍ମାନ ରାଜ୍ୟପାଳ ପୁରସ୍କାର ଲାଭ କରିଥିବାରୁ ନିଜ ଅଞ୍ଚଳରେ ଖୁସିର ଲହରୀର ସୁଅ ଛୁଟିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ମହଲରୁ ଶ୍ରୀ ବୁଦ୍ଧିଆ ମହାଶୟଙ୍କ ପାଖକୁ ଶୁଭେଚ୍ଛାର ବାର୍ତ୍ତା ଆସିବାକୁ ଲାଗିଛି ଏବଂ ଶ୍ରୀ ବୁଦ୍ଧିଆ ମହାଶୟଙ୍କୁ ପଚାରି ବୁଝିବାରୁ ଏହି ରାଜ୍ୟପାଳ ପୁରସ୍କାର ପାଇଁ ଶ୍ରେୟ ଦେବି ପ୍ରଥମେ ମୋର ଶିକ୍ଷାଗୁରୁ ସ୍ୱର୍ଗତ ଶ୍ରୀ ଭାଗୀରଥୀ ପ୍ରଧାନ, ସ୍ୱର୍ଗତ ଯୋଗେଶ୍ୱର ରଥ, ସ୍ୱର୍ଗତ ସରୋଜ କୁମାର ରଥ, ଦୈତାରୀ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଚିନ୍ତାମଣି ପ୍ରଧାନ, ନିତ୍ୟାନନ୍ଦ ପ୍ରଧାନ, ମହେଶ୍ୱର ପ୍ରଧାନ, ଚନ୍ଦ୍ରଶେଖର ପଣ୍ଡା, ରଘୁନାଥ ରାମଚନ୍ଦ୍ର ରଥ, ନାରାୟଣ ପଟ୍ଟନାୟକ ଏବଂ ପ୍ରଶାସନିକ BRLL Shri Nasik Khan, DO Shri Pradeep Nag, EXBO Shri Jagannath Purohit, ABO Shri Thakurchandra Sahu, ABO Shri Daykumar Majhi, ଅନ୍ୟତମ ଅରୁଣ କୁମାର ରଥ, କ୍ଷୀରସିନ୍ଧୁ ନାୟକ, ଶ୍ରୀ ବୈଷ୍ଣବ ହରିଜନ, ଲିଙ୍ଗରାଜ ପଣ୍ଡା ସମସ୍ତଙ୍କୁ ଶ୍ରେୟ ଦେଇଥିଲେ ଓ ଉକ୍ତ ପରିବାର ସମସ୍ତ ଲୋକେ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରି ବହୁତ ଆଡମ୍ବରର ସହିତ ଖୁସିର ଲହରୀ ଝରି ପଡ଼ିଥିଲା ଏବଂ ଏହି ରାଜ୍ୟପାଳ ପୁରସ୍କାର ଅଞ୍ଚଳର ଗର୍ବ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ଧନ୍ୟ ମନେ କରିଥିଲେ।
ସାର୍, ଆଜି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଶିକ୍ଷକ ଉପରେ, ଶିକ୍ଷକତା ଉପରେ ଯେଉଁ ଆଜି ରାଜ୍ୟସ୍ତରୀୟ ଯେଉଁ ଏୱାର୍ଡ଼ଟା ପାଇଛନ୍ତି, ଇ ଉପରେ ମତ କାଣା ଦେବେ ସାର୍?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାର ମହୋଦୟଙ୍କୁ ଯେ ମୁଁ ଯାହା ବି କିଛି ମୋର ଶିକ୍ଷକ ହିସାବରେ ଯାହା କରିଛି ତାହା ତାଙ୍କର ଦୃଷ୍ଟି ଆକର୍ଷଣ ଆସିଥିଲା ଏବଂ ସେ ଉଦ୍ବୋଧ କରି କରି ଏହା ଜଣେ ଭଲ ଶିକ୍ଷକ ସେ ଉଦ୍ବୋଧ କଲେ ଏବଂ ଏ ରାଜ୍ୟ ପୁରସ୍କାର ପ୍ରଦାନ କଲେ, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି।
ଯେ ସାର୍, ବର୍ତ୍ତମାନ ଆଜି ଯେଉଁ ଆପଣ ରାଜ୍ୟସ୍ତରୀୟ ଯେଉଁ ପୁରସ୍କାର ପାଇଛନ୍ତି, ଅଞ୍ଚଳବାସୀ ବହୁତ ଗର୍ବ ମନେ କରୁଛନ୍ତି, ଅଞ୍ଚଳବାସୀକୁ କାଣା ଆଜି କହିବେ ସାର୍?
ନିଶ୍ଚିତ ଭାବରେ କହିବି, ଦେଖନ୍ତୁ ଯେ ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ଆଉ ପ୍ରତ୍ୟେକ ଭିତରେ କିଛି ନା କିଛି ଅନ୍ତର୍ନିହିତ ଶକ୍ତି ଦେଇଛନ୍ତି। ଲୋକମାନଙ୍କୁ ମୋର ଏତିକି ଉପଦେଶ ଯେ ତାଙ୍କର ସୁପ୍ତ ଅବସ୍ଥାରେ ଥିବା ଶକ୍ତିକୁ ପ୍ରକାଶ କରନ୍ତୁ ଏବଂ ଜନହିତକର କାର୍ଯ୍ୟକ୍ରମରେ ଲଗାନ୍ତୁ।
ସାର୍, ଆଉ ଗୋଟେ ବହୁତ ଖୁସିର କଥା, ଯେହେତୁ ଆଜି କଳାହାଣ୍ଡି ମାଟିର ଆଜି ଆପଣ ସାରା ରାଜ୍ୟର ଆଜି ଶିକ୍ଷକତା ଉପରେ ଆଜି ରାଜ୍ୟ ସରକାର ଠାରୁ ଯେଉଁ ମାନପତ୍ର ପାଇଛନ୍ତି, ଯେ ବର୍ତ୍ତମାନ ଏ ଶ୍ରେୟଟା କାହାକୁ ଦେବେ ସାର୍?
ଶ୍ରେୟ ତ ନିଶ୍ଚିତ ଭାବରେ ମୋର ବାପା ମାଆଙ୍କୁ ଦେବି। ସେ ତାଙ୍କର ଆଦର୍ଶ ଏବଂ ଅନୁପ୍ରାଣିତ ଏବଂ ସଂସ୍କାର ମୁଁ ବଢ଼ି ଚାଲିଛି। ଶ୍ରେୟ ତ ଭଗବାନଙ୍କୁ ଦେବି, ତାଙ୍କ ଭଗବାନଙ୍କ ଇଚ୍ଛା ବିନା କୌଣସି ବି କିଛି ନାହିଁ। ଏତଦ୍ ବ୍ୟତୀତ ମୋର ଶିକ୍ଷା ଗୁରୁ ଯେଉଁମାନେ ଥିଲେ ସେମାନଙ୍କୁ ଦେବି ନିଶ୍ଚିତ ଭାବରେ, ଏବଂ ଆମର ଯେ ପ୍ରଶାସନିକ ଥିଲେ ଆମର BRC sir Nasir Khan, DO sir Pradeep Nag sir, BO Jagannath, ABO sir ମାନେ ଏବଂ ଆମର ସ୍କୁଲ ଷ୍ଟାଫ୍ ଯିଏକି ମୋତେ ସହଯୋଗ କରିଥିଲେ ଅରୁଣ କୁମାର ରଥ, କ୍ଷୀରସିନ୍ଧୁ ନାୟକ, ବୈଷ୍ଣବ ହରିଜନ, ଲିଙ୍ଗରାଜ ପଣ୍ଡା, କଲ୍ୟାଣୀ ଚୌଧୁରୀ, ଏ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ଥିଲା। ଏବଂ ଶ୍ରେୟ ତ ନିଶ୍ଚିତ ଭାବରେ ଦେବି ଆମ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଯେହେତୁ ଶିକ୍ଷା ବା ଓଡ଼ିଶାର ସମଗ୍ର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ ଏ ରାଜ୍ୟପାଳ ପୁରସ୍କାର ସେ ବୋଲେ ଶିକ୍ଷକମାନଙ୍କୁ ପ୍ରେରଣା ଯୋଗାଉ ଏବଂ ଶିକ୍ଷା ଗତିକୁ ଅଗ୍ରଗତି କରୁ, ତାଙ୍କର ଚେଷ୍ଟା ସବୁବେଳେ ରହୁଛି। ଆଉ ତାଙ୍କୁ ନିଶ୍ଚିତ ଭାବରେ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।